ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଭେକେନ୍ସି ଆପଣଙ୍କର, ତା ସହିତ ସୁପରଭାଇଜର ଏବଂ ଅଙ୍ଗନବାଡ଼ି ସହାୟକର ଭେକେନ୍ସି ମଧ୍ୟ ଆପଣଙ୍କର ରିଲିଜ୍ କରାଯାଇଛି। ଆପଣଙ୍କୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଅଙ୍ଗନବାଡ଼ିର ଭେକେନ୍ସି ଏବେଠାରୁ ଆସୁନାହିଁ। ଅଙ୍ଗନବାଡ଼ିର ଭେକେନ୍ସି 2021ରୁ ଆପଣଙ୍କର ଆସୁଛି ଏବଂ ମ୍ୟାକ୍ସିମମ୍ ଲୋକମାନେ ଏହାକୁ ଜାଣି ବି ନାହାନ୍ତି। 2021ରୁ ଏପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର 20,000 ନୂଆ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟକାର ପୋଷ୍ଟିଂ ଆପଣଙ୍କର ଅଲରେଡ଼ି ହେଇଯାଇଛି। ବଟ୍ ଗତକାଲି ଆପଣଙ୍କ ପାଇଁ ନୂଆ ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାହେଇଛି। ପ୍ରାୟ ଆପଣଙ୍କର 5000ରୁ ଅଧିକ ଆପଣଙ୍କର ପୋଷ୍ଟକୁ କ୍ରିଏଟ୍ କରାହେଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ଅଫିସିଆଲ ଟ୍ୱିଟର ସାଇଟ୍କୁ ଯିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦେନ୍ ଏଇଟା ଗତକାଲିର ଆପଣଙ୍କର ଟ୍ୱିଟ୍ ଅଟେ, ଯେଉଁଥିରେ ସେ କହିଛନ୍ତି ଆପଣଙ୍କର 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର କରାଗଲା, ଯେଉଁଥିରେ କି 114ଟି ଆପଣଙ୍କର ସୁପରଭାଇଜର ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଗଲା, 2836ଟି ଅଙ୍ଗନବାଡ଼ି ସହାୟକ, 2836ଟି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ପଦବୀ ଆପଣଙ୍କର ସୃଷ୍ଟି ହେଲା ଏବଂ ସର୍ବମୋଟ ଏତିକି କୋଟି ଟଙ୍କା ଆପଣଙ୍କ ରାଜ୍ୟ ସରକାର ବହନ କରିବେ। ଏବେ ଆପଣମାନେ କହିବେ, ସାର୍, ଡାଇରେକ୍ଟଲି କ'ଣ ଏତିକି ଭେକେନ୍ସି ଆସିବ? ନାଇଁ, ଆପଣଙ୍କର ସିକ୍ୱେନ୍ସିଆଲି ଆପଣଙ୍କର ଆସିବ। ଏଇ ଯୋଉ ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି ତ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଏଇଠି ଜୁଲାଇରୁ ଆପଣମାନେ ଆପ୍ଲାଏ କରିବେ। ଏଇଠି 258ଟି ଆପଣଙ୍କର ପୋଷ୍ଟ ଆପଣଙ୍କର ଥିଲା, ଏଇଠି ଆପଣଙ୍କର ଏଡ୍ ହେଇଯିବ, ଆଉ 114ଟି ଆପଣଙ୍କର ଏଡ୍ ହେଇଯିବ। ଆପଣମାନେ ଜୁଲାଇରୁ ଆପ୍ଲାଏ କରିବେ। ତାର ସିଲାବସ୍ କ'ଣ ରହିଛି, କ୍ୱାଲିଫିକେସନ, ଏଜ୍ ଲିମିଟ୍, ତା ସମ୍ପର୍କରେ ଡିଟେଲ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି। ଠିକ ଅଛି, କେବଳ +3 ପାସ୍ ଝିଅମାନେ ଆପ୍ଲାଏ କରିପାରିବେ, ଯେହେତୁ ଅଙ୍ଗନବାଡ଼ିର ନା, ତେଣୁ କରିକି। ଆଉ ଯୋଉ ରହିଲା ଆପଣଙ୍କର ଏଇ ଯୋଉ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ସହାୟିକା, ତା ପାଇଁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଚାଲିଛି। ସବୁଗୁଡ଼ା ସିକ୍ୱେନ୍ସିଆଲି ଆସିବ। ତାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ରହୁଛି, ଆପଣଙ୍କର ଆପଣ ଯଦି ସର୍ଚ୍ଚ କରିବେ ନା, ଗୁଗଲକୁ ଯାଇ ଖାଲି ସର୍ଚ୍ଚ କରିବେ AWC anganwadi, ଠିକ ଅଛି। ତ ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି https://engagementawc.odisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟକୁ ଆସିବେ, ଏଠି ନିଜର ଡିଷ୍ଟ୍ରିକ୍ଟକୁ ଆପଣ ମନେ ରଖନ୍ତୁ, ସବୁଦିନ ଚେକ୍ ନିହାତି କରୁଥିବେ, କାହିଁକି ନା ସବୁଦିନ ତ ମୁଁ ଆପଣଙ୍କ ପାଇଁ ଡେଡିକେଟେଡଲି ଭିଡ଼ିଓ ବନେଇ ପାରିବିନି। ସବୁଦିନ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ନଚେତ୍ ଆପଣ ମିସ୍ କରିଦେବେ। ତେଣୁକରି ଚେକ୍ ନିହାତି କରୁଥିବେ। ଠିକ ଅଛି, ଧରାଯାଉ ଅନୁଗୁଳ ଉପରେ ମୁଁ କ୍ଲିକ୍ କଲି, ତାପରେ ଆପଣ ଫୋରଟାକୁ ଆପଣ ଅଙ୍ଗନବାଡ଼ି ୱାର୍କର ନା ଅଙ୍ଗନବାଡ଼ି ହେଲ୍ପର ଆପଣ ସିଲେକ୍ଟ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଦେଖନ୍ତୁ ଆପଣଙ୍କର 1, 2, 3, 4ଟା ଆପଣଙ୍କର ଭେକେନ୍ସି ଆପଣଙ୍କର ବାହାରିଛି। ଠିକ ଅଛି, ଲାଷ୍ଟ ଡେଟ୍ ଗୁଡାକୁ ଆପଣମାନେ ଦେଖିବେ, 16 ମେ ଅଛି, 16 ମେ, 9 ମେ, ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ? ଏଇଠି ଆପ୍ଲାଏର ବଟନ ଅଛି, ଏଇ ଆପ୍ଲାଏ ବଟନରେ କ୍ଲିକ୍ କରିକି ଆପ୍ଲାଏ କରିବେ। PDF ପାଇଁ ୟା ଉପରେ କ୍ଲିକ୍ କରିକି କରିବେ। ଏବେ ଭେକେନ୍ସି ଗୁଡ଼ା ଏଇଠି ଏଡ୍ ହେଇଯିବ। ଠିକ ଅଛି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଆପଣ ଖାଲି ଚେକ୍ କରିବେ ଯେ ଆପଣଙ୍କର ଏଇଟା ପଞ୍ଚାୟତର ଭେକେନ୍ସି କି, କାହିଁକି ନା ଆପଣ ଖାଲି ନିଜ ପଞ୍ଚାୟତରେ ହିଁ ଆପ୍ଲାଏ କରିପାରିବେ, ଅନ୍ୟ ପଞ୍ଚାୟତ ମାନଙ୍କରେ ଆପ୍ଲାଏ କରିପାରିବେ ନାହିଁ। ଏବଂ କ୍ୱାଲିଫିକେସନ +2 ପାସ୍, କେବଳ ଯଦି ଆପଣ +2 ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। ଆଉ କେବଳ ଝିଅମାନେ ଆପ୍ଲାଏ କରିପାରିବେ, ପୁଅମାନେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀରେ ଆପ୍ଲାଏ କରିପାରିବେ ନାହିଁ। AWH ଆପଣ ସିଲେକ୍ଟ କରିବେ, ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତିନୋଟି ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ସେଇଭଳି ଆପଣ ବାଲେଶ୍ୱର ଉପରେ କ୍ଲିକ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରି ଦେଖନ୍ତୁ, ବାଲେଶ୍ୱରରେ 11 ମେ, 11 ମେ। ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ 10ଟି ଭେକେନ୍ସି, 10ଟି ଖାଲି କ'ଣ ଏଇଟା AWH ର, ପୁଣି ଆପଣ ତାକୁ AWW କରିଦେବେ ଅଙ୍ଗନବାଡ଼ି ୱାର୍କରର। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ପୁଣି ଆପଣଙ୍କର 10ଟି, 10 10 20ଟି ଭେକେନ୍ସି। ଠିକ ଅଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। 6 ମେ, 9 ମେ, 10 ମେ, ତା ପୂର୍ବରୁ ଯେମିତି ଆପ୍ଲାଏ କରିବେ। ଠିକ ଅଛି, ଆଉ ଏଇ ୱେବସାଇଟରେ ଆପଣମାନେ ସବୁଦିନ ଚେକ୍ କରୁଥିବେ, ଯୋଉଦ୍ୱାରା କି ଆପଣମାନଙ୍କର ଭେକେନ୍ସି ମିସ୍ ହବ ନାହିଁ। 5000ରୁ ଅଧିକ ଭେକେନ୍ସି କାଇଣ୍ଡଲି ମିସ୍ କରନ୍ତୁନି। ଏଟଲିଷ୍ଟ ଯଦି ଆପଣଙ୍କର କେହି ଗାଁରେ କିମ୍ବା ଆପଣଙ୍କର ପରିବାରରେ +2 ପାସ୍ କରିଛନ୍ତି, ଅଙ୍ଗନବାଡ଼ି କର୍ମୀରେ ଆକାରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, କହିଦିଅନ୍ତୁ।
ଯେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଡେଟ୍ ଭଦ୍ରକର ଦେଖନ୍ତୁ ପଳେଇ ଯାଉଛି, 17 ମେ ବର୍ତ୍ତମାନ 2ଟା ଆପଣଙ୍କର ରହିଛି, ଆପ୍ଲାଏ କରନ୍ତୁ। ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ? କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। 10th ଆଉ +2ର ପାର୍ସେଣ୍ଟେଜକୁ ଏଡ୍ କରାଯିବ, ଯାହାର ପାର୍ସେଣ୍ଟେଜ ଅଧିକ ସେ ଆପଣଙ୍କର ଚାକିରି ପାଇଯିବେ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ସିମ୍ପଲି ଏଇ ୱେବସାଇଟ୍କୁ ଯାଇକି ଏଇଠି ଆପଣ କ୍ଲିକ୍ କରିକି ଆପ୍ଲାଏ କରିବେ। PDF ପଢ଼ିବା ପାଇଁ ଚାହୁଁଛନ୍ତି, PDF ଆକାରରେ କ୍ଲିକ୍ କରିବେ। ଆପଣଙ୍କର କାମ କେବଳ ଏଇ ୱେବସାଇଟ୍କୁ ଆସିବା, ନିଜର ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଚୁଜ୍ କରିବା ଆଉ ଏଇଠି ଆପଣଙ୍କର ଚେକ୍ କରିବା ଯେ କେଉଁ ପୋଷ୍ଟ ଆପଣଙ୍କର ବାହାରିଛି, କେଉଁ ପୋଷ୍ଟ ନାହିଁ। ସୁପରଭାଇଜର ଆପଣମାନେ ଜୁଲାଇରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଶା କରିବି ଆପଣଙ୍କ ପାଇଁ ଯେଉଁ 5000ରୁ ଅଧିକ ଭେକେନ୍ସି ବାହାରିଛି, ତାକୁ ଆପଣମାନେ ଆପ୍ଲାଏ କରିବେ ଆଉ ଗୋଟେ ଗୋଟେ ଆପଣଙ୍କର ଚାକିରି ବି ହେଇଯିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.